ଜଗନ୍ନାଥ। ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକରୁ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଅପଡେଟ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ଜୁନ୍ ମାସ ମେଷ ରାଶି 15 ତାରିଖରୁ 30 ତାରିଖ କେମିତି ଯିବ। ଯେମିତି ଆପଣମାନେ ଜାଣନ୍ତି, ବର୍ତ୍ତମାନ ଲକଡାଉନ୍ ବର୍ତ୍ତମାନ ଚାଲିଛି। ତଥାପି 30 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ରହିବ ଏବଂ ତଥାପି ଟିକେ କୋହଳ କରାଯାଇଛି। ତେଣୁ ଆପଣମାନେ ଟିକେ ଆଶ୍ୱସ୍ତି ନିହାତି ହେଉଥିବେ। ତେଣୁ ତଥାପି ସଚେତନ ରୁହନ୍ତୁ, ବିନା କାରଣରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କହିବା ପାଇଁ ଚାହୁଁଛି, ଯେମିତି ମାସିକ ରାଶିଫଳ ଏବଂ ସାପ୍ତାହିକ 1 ତାରିଖ ପର୍ଯ୍ୟନ୍ତ ରାଶିଫଳ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଯଦି ଦେଖିନାହାନ୍ତି, ଯାଇ ଦେଖିନିଅନ୍ତୁ, ଚ୍ୟାନେଲରେ ଅଛି। ଏବଂ ଯଦି ବା ଦେଖି ନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଯେମିତି ମାସିକ ରାଶିଫଳ ହିସାବରେ କହିଥିଲି କି ସବୁ କାର୍ଯ୍ୟରେ ଏ ମାସ ପଛେଇବେ, ଯେକୌଣସି କାର୍ଯ୍ୟ କରିବେ ସବୁ କାମରେ ଟିକେ ପଛେଇ ଯିବେ। ତେଣୁ ଅଧୈର୍ଯ୍ୟ ହେବାର ନାହିଁ, ଧୈର୍ଯ୍ୟ ଧରନ୍ତୁ, ସମୟ ଅନୁସାରେ ମଧ୍ୟ କାମ କରିବା ପାଇଁ ଆଗକୁ ବଢ଼ନ୍ତୁ, ନିଶ୍ଚିତ କାମରେ ଆଗେଇବେ। ମନ ଯେହେତୁ ଟିକେ ଦୁର୍ବଳ ରହିବ, ସେଥିପାଇଁ ଆପଣ ପାଖାପାଖି ଘର ପାଖାପାଖି ଦେବାଦେବୀ ମନ୍ଦିର ଯଦି ଥାଏ ଦର୍ଶନ କରିନିଅନ୍ତୁ, ଦେଖିବେ କୌଣସି ଅସୁବିଧା ମଧ୍ୟ ହେବ ନାହିଁ। ଯୋଜନା ଯାହା ବି କରିବେ, ସେ ଯୋଜନାରେ ମଧ୍ୟ ଫଳ ଆପଣଙ୍କୁ ନ ମିଳିପାରେ, ଯେଉଁଦ୍ୱାରା କି ମଧ୍ୟ ମନ ମଧ୍ୟ ଆପଣଙ୍କର ଖରାପ ହେବ। ତେଣୁ ଆପଣ ସବୁବେଳେ ବି ମଧ୍ୟ କହିଛି କି ଯଦି ଆପଣଙ୍କର ମାଇଣ୍ଡ ଟେନସନ୍ ରହୁଛି, ସବୁ କାମରେ ଅସଫଳ ହେଉଛନ୍ତି, ଅଧୈର୍ଯ୍ୟ ନ ହୋଇ ଧୈର୍ଯ୍ୟ ସହକାରେ ଆଗକୁ ବଢ଼ିବେ ଏବଂ ଘର ପାଖାପାଖି ଯଦି କୌଣସି ଦେବାଦେବୀ ମନ୍ଦିର, ଧର୍ମକର୍ମ ସ୍ଥାନ ଥାଏ, ତାହେଲେ ଆପଣ ସେଟାକୁ ଯାଆନ୍ତୁ, ନିଶ୍ଚିତ ମନ ମଧ୍ୟ ଭଲ ରହିବ। ଏବଂ ଚାକିରିରେ ଯଦି ଆପଣ କରିଥିବେ, ଚାକିରିରେ ମଧ୍ୟ ଟିକେ ଡରି ରହିବେ। ତେଣୁ ଆପଣ ହନୁମାନ ମନ୍ଦିର, ଶିବ ମନ୍ଦିର ଟିକେ ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ, ଶୁଭ ଫଳ ପ୍ରାପ୍ତ ହେବ। ବ୍ୟବସାୟ ଲାଭରେ ଚାଲିବ, ବ୍ୟବସାୟ ମଧ୍ୟ କୌଣସି ଅସୁବିଧା ଦେଖାଯାଉ ନାହିଁ, ବ୍ୟବସାୟରେ ମଧ୍ୟ ଭଲ କରିବେ ଏବଂ ବ୍ୟବସାୟରେ ମଧ୍ୟ ଭଲ ରୋଜଗାର ମଧ୍ୟ କରିବେ। ତା ସହିତ ଯଦି ବ୍ୟୟ ମଧ୍ୟ ଆପଣ ଯେମିତି ଦେଖାଯାଉଛି, ଆୟ ବଢ଼ିଲେ ମଧ୍ୟ ବ୍ୟୟ ମଧ୍ୟ ବଢ଼ି ଚାଲିବ, ଯେଉଁଦ୍ୱାରା କି ମଧ୍ୟ ଖର୍ଚ୍ଚାନ୍ତ ମଧ୍ୟ ହେଇପାରେ, କିଛି ଘର କାମ କରିପାରନ୍ତି କିମ୍ବା ଏମିତି କିଛି କାମ ହେବ ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କର ଧନ ଖର୍ଚ୍ଚ ହେବ। ତା ସହିତ ପଢ଼ାପଢ଼ିରେ କିନ୍ତୁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ, ବ୍ୟବସାୟରେ ମଧ୍ୟ ଆପଣଙ୍କର ଭଲ ଯାଉଛି। ଏବଂ 15 ତାରିଖ ଦିନ ଯେମିତି ଦେଖାଯାଉଛି, ଦିନ ଆପଣଙ୍କର ଭଲ ରହିବ। ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ 15 ତାରିଖ ଦିନ ମଧ୍ୟ ବହୁତ ଭଲ ରହିବ। 16 ତାରିଖ ଦିନ ଘାତଚନ୍ଦ୍ର ଦେଖାଯାଉଛି, ତେଣୁ ଗାଡ଼ି, ଯାନବାହନ, ସ୍କୁଟି, ପାଦରେ ବି ଚାଲି ଚାଲି ଯଦି ଯାଉଥିବେ ସତର୍କତା ଅବଲମ୍ବନ କରନ୍ତୁ, ଅନ୍ୟମନସ୍କ ମଧ୍ୟ ହୁଅନ୍ତୁ ନାହିଁ। ମୋବାଇଲ, ଇଲେକ୍ଟ୍ରୋନିକ୍ସ ଜିନିଷ ଗୁଡ଼ିକ ମଧ୍ୟ ଟିକେ ବ୍ୟବହାର କଲାବେଳେ ଯତ୍ନ ସହକାରେ ବ୍ୟବହାର କରନ୍ତୁ, ନହେଲେ ହାତରୁ ପଡ଼ି ମଧ୍ୟ ଭାଙ୍ଗି ଯାଇପାରେ। ତା ସହିତ 17 ତାରିଖ ଦିନ ମଧ୍ୟ ଦେଖାଯାଉଛି କୌଣସି କଥାକୁ ନେଇ ମଧ୍ୟ ଆପଣଙ୍କର ମାଇଣ୍ଡ ଟେନସନ୍ ରହିପାରେ, ଚିଡ଼ଚିଡ଼ା ହେଇପାରନ୍ତି, ବିରକ୍ତି ଭାବ ହେଇପାରେ। ତେଣୁ ଏଇ ଦିନ ଯଦି ପାରିବେ ଆପଣ ଶିବ ମନ୍ଦିର ଟିକେ ଦର୍ଶନ କରିନିଅନ୍ତୁ, ଆପଣଙ୍କୁ ଭଲ ଫଳ ମିଳିବ। 18 ତାରିଖ ଦିନ ମଧ୍ୟ ଚିନ୍ତାଗ୍ରସ୍ତ ରହିପାରନ୍ତି, ଏମିତି କିଛି କାମ ହେବ ଯେଉଁଦ୍ୱାରା କି ଆପଣ ଚିନ୍ତାଗ୍ରସ୍ତ ରହିବେ, ଟେନସନ୍ ରହିବେ। ତେଣୁ ଆପଣ ମାଇଣ୍ଡକୁ ଫ୍ରି ରଖିବା ପାଇଁ ଚେଷ୍ଟା କରନ୍ତୁ, ଅଧୈର୍ଯ୍ୟ ଧରନ୍ତୁ ନାହିଁ। ଏବଂ ଏହି ଦିନ ଯଦି କୌଣସି ଦୂର ସ୍ଥାନକୁ ଆପଣ ଯାଉଛନ୍ତି କିଛି କାମରେ, ବାପା ମାଆଙ୍କର ପାଦ ଛୁଇଁ ମଧ୍ୟ ଯାଆନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। 19 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ମିଳିବ ନିଶ୍ଚିତ ମଧ୍ୟ। ଏ ମାସ ଯେହେତୁ ସବୁ କାର୍ଯ୍ୟରେ ଆପଣ ପଛାଉଛନ୍ତି, ତେଣୁ ଯେତିକି ପରିଶ୍ରମ କରୁଥିଲେ ତା'ର ଡବଲ କରନ୍ତୁ, ଯେଉଁଦ୍ୱାରା କି ସଫଳତାର ହାର ଆପଣଙ୍କୁ ବେଶୀ ଲାଗିବ ଏବଂ ନିଶ୍ଚିତ ମଧ୍ୟ ପରିଶ୍ରମ ଆପଣ କରିବେ। 20 ତାରିଖ ଦିନ କୌଣସି ଏମିତି କାମ ହେବ ଯେଉଁଦ୍ୱାରା କି ଆପଣ ସମ୍ମାନିତ ହୋଇପାରନ୍ତି କିମ୍ବା ଲୋକମାନେ ଆପଣଙ୍କୁ ସମ୍ମାନିତ କରିବେ, ଯେଉଁଦ୍ୱାରା କି ମଧ୍ୟ ମାଇଣ୍ଡ ଟିକେ ଭଲ ରହିପାରେ। ଏବଂ ଏମିତି କିଛି କାମ ହେବ ଯେଉଁଦ୍ୱାରା କି ଆପଣଙ୍କର କାମକୁ ଲୋକମାନେ ତାରିଫ ମଧ୍ୟ କରିପାରନ୍ତି, ସମ୍ମାନିତ ମଧ୍ୟ କରିପାରନ୍ତି। 21 ତାରିଖ ଦିନ ଯେମିତି ଦେଖାଯାଉଛି କଳହ ଯୋଗ, ଝଗଡ଼ା ଝାଟି ସ୍ୱାମୀ ସ୍ତ୍ରୀ ଭିତରେ ହେଇପାରେ, ଅଫିସରେ ହେଇପାରେ କିମ୍ବା ଆପଣଙ୍କର ଫ୍ୟାମିଲି ଭିତରେ ମଧ୍ୟ ଝଗଡ଼ା ଝାଟି ହେଇପାରେ। ତେଣୁ ସଚେତନ ରୁହନ୍ତୁ। ଏଇ ଦିନ ଯଦି ପାରିବେ ସାଇଲେଣ୍ଟ ରୁହନ୍ତୁ କିମ୍ବା ସକାଳେ ଆପଣ ଟିକେ ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ଆପଣ ଟିକେ ଦର୍ଶନ କରିନିଅନ୍ତୁ। ଯଦି ଶିବ ମନ୍ଦିର ଯାଉଛନ୍ତି ଘିଅ ଦୀପଟେ ଅର୍ପଣ କରନ୍ତୁ ଭଗବାନଙ୍କୁ, ଏବଂ ହନୁମାନ ମନ୍ଦିର ଯଦି ଯାଉଛନ୍ତି ତାହେଲେ ଆପଣ ରାଶି ତେଲର ଦୀପଟେ ମଧ୍ୟ ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ। ଝଗଡ଼ା ଝାଟି ସମସ୍ୟା ମଧ୍ୟ ଟିକେ କମିବ ଏବଂ ଘର ମଧ୍ୟ କଳହ ଝଗଡ଼ା ହେବ ନାହିଁ। ଯଦି ପାରିବେ ଏଇ ଦିନ ମଧ୍ୟ ମାପିଚୁପି ଟିକେ ମଧ୍ୟ କଥାବାର୍ତ୍ତା କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଝଗଡ଼ାର ସମସ୍ୟା ମଧ୍ୟ ଯେମିତି କମ୍ ରହିବ।
ତା ସହିତ ଯେମିତି ଦେଖାଯାଉଛି, 22 ତାରିଖ ଦିନ କୌଣସି କଥାକୁ ନେଇକି ଅସନ୍ତୋଷ ବ୍ୟକ୍ତ କରିପାରନ୍ତି। ମାଇଣ୍ଡ ବହୁତ ଟେନସନ୍ ରହିପାରେ, ରାଗ ମାଡ଼ିପାରେ, ଚିଡ଼ଚିଡ଼ା ଲାଗିପାରେ। ତେଣୁ ଏହି ଦିନ ମଧ୍ୟ ଆପଣ ଗୋଟେ କାମ କରନ୍ତୁ, କୌଣସି ଦୁଃଖୀ ଗରିବଙ୍କୁ କିଛି ଖାଇବାକୁ ଦେଇ ଦିଅନ୍ତୁ କିମ୍ବା କିଛି ଟଙ୍କା ମଧ୍ୟ ଦାନ କରିଦିଅନ୍ତୁ, ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। 23 ତାରିଖ ଦିନ ଅପବାଦ ମିଳିପାରେ। ଆପଣଙ୍କୁ କୌଣସି ଲୋକ ଅପମାନ କରିପାରେ କିମ୍ବା ଏମିତି କିଛି କାମ ହେବ ଯେଉଁଦ୍ୱାରା କି ଆପଣ ଅପବାଦ ଶୁଣିବେ, ଆପଣଙ୍କୁ ଅସମ୍ମାନ କରାଯାଇପାରେ। ତେଣୁ ଆପଣ ଏହି ଦିନ ମଧ୍ୟ ଟିକେ ସତର୍କ ରୁହନ୍ତୁ, ମାପି ଚୁପି କଥା କୁହନ୍ତୁ, ନହେଲେ ଅପମାନ ହେଇଯିବେ। ତା ସହିତ ଲୋକମାନେ ଚେଷ୍ଟା କରିବେ ଆପଣଙ୍କର ଇମେଜକୁ ଖରାପ କରିବା ପାଇଁ। ତେଣୁ ଆପଣ କହୁଥିବା ବାଣୀ ଉପରେ ହିଁ ନିର୍ଭର କରେ ଆପଣ ଅପବାଦ ଶୁଣିବେ କି ଶୁଣିବେ ନାହିଁ। ତେଣୁ ନିଜର ବାଣୀକୁ ମଧ୍ୟ ମାପି ଚୁପି 23 ତାରିଖ ଦିନ କୁହନ୍ତୁ। 24 ତାରିଖ ଦିନ ନିଜ ଫ୍ୟାମିଲି ପାଇଁ ହେଉ, ନିଜ ପିଲା ଛୁଆ ପାଇଁ ହେଉ, ନିଜ ସ୍ତ୍ରୀ ପାଇଁ ହେଉ, କୌଣସି କଥାକୁ ନେଇକି ଆପଣ ଚିନ୍ତାରେ ବସିଯିବେ। ଦିନସାରା ଆପଣ ମାଇଣ୍ଡ ଟିକେ ବିଗିଡ଼ିପାରେ। ତେଣୁ ଏହି ଦିନ ମଧ୍ୟ ବି ଆପଣ କିଛି ଲୋକ, ଗରିବ ଲୋକ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ, ଟିକେ ଟେନସନ୍ ମଧ୍ୟ ଦୂର ହେବ। ଏବଂ ଯଦି ଚେଷ୍ଟା କରିବେ କୌଣସି ପୋଥି, ଭାଗବତ କିମ୍ବା ଭଲ ବହି ମଧ୍ୟ ପଢ଼ନ୍ତୁ, ଯେଉଁଦ୍ୱାରା କି ମାଇଣ୍ଡ ମଧ୍ୟ ଫ୍ରି ରହିବ। 25 ତାରିଖ ଦିନ କୌଣସି କଥାକୁ ନେଇ ଆପଣଠୁ ବୟସ ଯେଉଁ ଲୋକ ହେଇଥିବ ତାଠୁ ପରାମର୍ଶ ନେଇପାରନ୍ତି। ନିଜ ଲାଇଫକୁ ନେଇ, ନିଜ ଭବିଷ୍ୟତକୁ ନେଇ କାହା ସହିତ ମଧ୍ୟ ପରାମର୍ଶ କରିପାରନ୍ତି ଏବଂ ପରାମର୍ଶ ନେବା ବି ଜରୁରୀ, ଯେଉଁଦ୍ୱାରା କି ଲାଇଫ୍ ମଧ୍ୟ ବଢ଼ିବା ପାଇଁ ଆପଣଙ୍କୁ ସୁବିଧା ହେବ। 26 ତାରିଖ ଦିନ ଶତ୍ରୁ ବୃଦ୍ଧି ହେବାର ଦେଖାଯାଉଛି। ଶତ୍ରୁମାନେ ଆପଣଙ୍କୁ ଟେନସନ୍ ଦେବା ପାଇଁ ଚେଷ୍ଟା କରିବେ, ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବେ। ତେଣୁ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେବା ସହିତ ଆପଣ ପ୍ରତ୍ୟେକ ଦିନ କୌଣସି ଦେବାଦେବୀ ମନ୍ଦିର କିମ୍ବା ଆପଣଙ୍କର ପ୍ରିୟ ଯେଉଁ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି ତାଙ୍କୁ ଟିକେ ଦର୍ଶନ କରନ୍ତୁ। ଯଦି ମନ୍ଦିର ବି ନ ଯାଇପାରୁଛନ୍ତି, ଠାକୁର ଘରେ, ଆପଣଙ୍କ ଠାକୁର ଘରେ ମଧ୍ୟ ପ୍ରତ୍ୟେକ ଦିନ ମୁଣ୍ଡିଆ ମାରନ୍ତୁ, ଯେଉଁଦ୍ୱାରା କି ପଜିଟିଭ୍ ଫିଲ୍ ରହିବ ଏବଂ ମାଇଣ୍ଡ ମଧ୍ୟ ଆପଣଙ୍କର ଭଲ ରହିବ। 27 ତାରିଖ ଦିନ ଏମିତି କିଛି କାମ ହେବ ଯେଉଁଦ୍ୱାରା କି ଆଶ୍ୱସ୍ତି ଲାଭ କରିବେ, ମନ ବହୁତ ଭଲ ରହିବ ଏବଂ ଫ୍ରି ମଧ୍ୟ ରହିବେ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ, କୌଣସି ଅସୁବିଧା ଦେଖାଯାଉ ନାହିଁ। ଲଭ୍ ଲାଇଫ୍ରେ ମଧ୍ୟ ବି ଯଦି ଥାଆନ୍ତି ମଧ୍ୟ ଦୁଇ ଜଣ ସମ୍ପର୍କ ଭଲ ରହିବ ଏବଂ ଆଶ୍ୱସ୍ତି ଲାଭ କରିବେ, ମନ ଖୁସି ରହିବ। 28 ତାରିଖ ଦିନ ପ୍ରୀତି ଲାଭ ହେବାର ଦେଖାଯାଉଛି। ଲଭ୍ ଲାଇଫ୍ରେ ଆପଣ ସକ୍ସେସ୍ ହୋଇପାରନ୍ତି କିମ୍ବା ଲଭ୍ ଯଦି ବିଗିଡ଼ି ଥାଏ ସେଗୁଡ଼ିକ ପୁଣି ପୂର୍ଣ୍ଣ ଯୋଡ଼ି ଯାଇପାରେ। ତେଣୁ ଏହି ଦିନ ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିପାରିବ, ଦୁଇ ଜଣ ଭିତରେ ଭଲ ପାଇବା ବଢ଼ିବ। ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପାଇବା ବଢ଼ିବା ସହିତ ଲଭ୍ ଲାଇଫ୍ରେ ଯଦି ଥାଆନ୍ତି ମଧ୍ୟ ଭଲ ପାଇବା ମଧ୍ୟ ବଢ଼ିପାରେ। 29 ତାରିଖ ଦିନ ଆପଣଙ୍କର ଦିନ ବହୁତ ଭଲରେ ଯିବ। ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ବହୁତ ଭଲ ରହିବ। ସ୍ତ୍ରୀଙ୍କ ସହିତ ସମୟ କାଟିପାରିବେ। ଯଦି ଲଭ୍ ଲାଇଫ୍ରେ ଥାଆନ୍ତି, ପାର୍ଟନର ସହିତ ମଧ୍ୟ ସମୟ କାଟିବା ପାଇଁ ସମୟ ବହୁତ ଭଲ ଅଛି। ତେଣୁ ନିଶ୍ଚିତ ଆପଣଙ୍କ ସମୟ ଭଲ ଯିବ। 30 ତାରିଖ ଦିନ ବନ୍ଧୁ ମିଳନ ହେବାର ଦେଖାଯାଉଛି। କୌଣସି ଦୂର ସ୍ଥାନରୁ କିମ୍ବା ପୁରାତନ ବନ୍ଧୁ ନୂତନ ବନ୍ଧୁଙ୍କ ସହିତ ଭେଟ ହୋଇପାରେ। ତେଣୁ ଆପଣଙ୍କର ଦିନ ମଧ୍ୟ 30 ତାରିଖ ଦିନ ବହୁତ ଭଲ ଯିବ। ତେଣୁ ମେଷ ରାଶିର ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି, ଏ ମାସ ଯେହେତୁ ଆପଣଙ୍କର ସମୟ ଟିକେ ଭଲ ଚାଲୁନି, ତେଣୁ ସତର୍କ ରୁହନ୍ତୁ। ଆପଣଙ୍କର 60% ଭଲ ରହୁଛି, 40% ଖରାପ ରହୁଛି। ତେଣୁ ସତର୍କ ରୁହନ୍ତୁ, ବଡ଼ଙ୍କୁ ଟିକେ ସମ୍ମାନ କରନ୍ତୁ, ଦେବାଦେବୀ ମନ୍ଦିର ଦର୍ଶନ କରନ୍ତୁ, ଅନାଥ ଆଶ୍ରମ, ବୃଦ୍ଧାଶ୍ରମରେ କିଛି ଡୋନେଟ୍ କରନ୍ତୁ, ଦୁଃଖୀ ଗରିବଙ୍କର ସେବା କିଛି କରୁଥାନ୍ତୁ, ଇନକମ୍ କରୁଥିବା କିଛି କାମକୁ ସତ୍ କାମରେ ଲଗାନ୍ତୁ, ଆପଣ ପାଇଁ ଭଲ ରହିବ। ତା ସହିତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବା ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।